ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଅନୁଭବ ଏବଂ ବର୍ଷାଙ୍କ ଭିତରେ ଆସିଲା ନୂଆ ବିବାଦ। ତେବେ ଦେଖନ୍ତୁ କ'ଣ ପାଇଁ କାନ୍ଦିଲେ ବର୍ଷା। ତେବେ ଆପଣମାନେ ତ ଓଲିଉଡ଼ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତା ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କୁ ବେଶ ଭଲ ଭାବେ ଜାଣିଥିବେ। ତେବେ ସେ ଦୁହେଁ ବହୁତ ସୁନ୍ଦର ଅଭିନୟ କରିଥାନ୍ତି। ତେବେ ଦର୍ଶକମାନେ ତାଙ୍କ ଅଭିନୟ ଦେଖିବା ପାଇଁ ପାଗଳ ହୋଇଯାଆନ୍ତି। ତେବେ ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଯେଉଁ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି, ସେହି ଚଳଚ୍ଚିତ୍ର ଗୁଡ଼ିକ ସୁପରହିଟ୍ ହୋଇଥାଏ। ତେବେ ବର୍ତ୍ତମାନ ଏହି ଯୋଡ଼ିଙ୍କୁ ନେଇ ହୋଇଥିବା ପାରିବାରିକ ବିବାଦ ଏଯାଏଁ ସମାଧାନ ହୋଇପାରୁନାହିଁ। ତେବେ ବର୍ତ୍ତମାନ ଏକ ବଡ଼ ଖବର ସାମ୍ନାକୁ ଆସିଛି, ଯାହାକୁ ଶୁଣିଲେ ଆପଣମାନେ ବହୁତ ଖୁସି ହୋଇଯିବେ। ତେବେ ଅଲିଉଡ଼ ଜଗତର ଲୋକପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ନାମରେ ଶାରୀରିକ ନିର୍ଯାତନା ଦେଇଥିବା ଅଭିଯୋଗ କରିଥିଲେ। ତେବେ ଅନୁଭବ ବର୍ଷାଙ୍କ ନାମରେ ଛାଡ଼ପତ୍ର ମାମଲା ଆଣିଥିଲେ। ତେବେ ଦୀର୍ଘଦିନ ଧରି ଅଭିନେତା ଅନୁଭବ ଏବଂ ଅଭିନେତ୍ରୀ ବର୍ଷାଙ୍କ ମଧ୍ୟରେ ପାରିବାରିକ ବିବାଦ ଲାଗି ରହିଥିବା ବେଳେ ତେବେ ପୂର୍ବରୁ ଦୁହିଁଙ୍କ ପକ୍ଷରୁ କୋର୍ଟରେ ଏକାଧିକ ମାମଲା ଦାୟର ହୋଇଥିଲା। ତେବେ ଖୁବ୍ ଶୀଘ୍ର ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଶାଶୁଘର ଛାଡ଼ିବେ ବୋଲି ଜଣାପଡ଼ୁଛି। ତେବେ କୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ସେମାନେ ଅଲଗା ରହିବେ। ତେବେ ମାସକୁ ଭରଣ ପୋଷଣ ପାଇଁ ଅନୁଭବ ବର୍ଷାଙ୍କୁ ପଇସା ଦେବେ। ତେବେ 30,000 ଟଙ୍କା ସେ ଦେବେ। ତେବେ ଶାଶୁଘର ଛାଡ଼ିବା ପାଇଁ ବର୍ଷା ପ୍ରିୟଦର୍ଶିନୀ ଜିଲ୍ଲା ଜଜ୍ କୋର୍ଟରେ ଜଣାଇବାରୁ ଏହି ମାମଲାର ବର୍ତ୍ତମାନ ସମୟରେ ଅନ୍ତ ଘଟିଛି। ତେବେ ଦୁହିଁଙ୍କ ମାମଲା କୋର୍ଟରେ ବିଚାରାଧୀନ ରହିଥିବାରୁ ସୋସିଆଲ ମିଡିଆରେ କିଛି ପୋଷ୍ଟ ନ କରିବାକୁ ବର୍ତ୍ତମାନ ସମୟରେ ମନା କରାଯାଇଛି। କିନ୍ତୁ ଅଭିନେତା ଅନୁଭବ ମହାନ୍ତି ଏକ ଭିଡ଼ିଓ କରି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ବୋଲି ବର୍ଷା ଅଭିଯୋଗ କରିଥିଲେ। ତେବେ ବର୍ତ୍ତମାନ ବିବାଦ ଲାଗି ରହିଛି।